ଦେଖନ୍ତୁ, ଏବେ କିଚେନକୁ ଆସିକିରି ଏଇଠି ଅଟା ଚକଡ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁ ଇଏ ଭାଜିବା, ତ ତାକୁ କଟାକଟି କରିକିରି ଧୁଆଧୁଇ କରିକି ରଖିଦେଇଛି। ତା ସାଙ୍ଗରେ ଏଇଠି ପିଆଜ ବି ମଧ୍ୟ କଟାକଟି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଭଜା ଭଜି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏବେ ଏଇଠି ଦେଖନ୍ତୁ, ଭଜା ଭାଜି ଦେଇଛି ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ, ରୁଟି ବି ମଧ୍ୟ ହେଇଗଲା। ତ ଇଏ ସବୁ ରେଡ଼ି ହେଇଯାଇଛି। ତା ସାଙ୍ଗରେ ଫ୍ରିଜରେ ଥୋଇଥିଲି ସକାଳେ ସିମିଆ କ୍ଷୀରି, ଇଏ ବି ମଧ୍ୟ କଢ଼ା ହେଇଯାଇଛି। ତ ଦେଖନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଭଜା ଭଜି ସବୁ କାମ ସରିଯାଇଛି, ତ ଖାଲି ଯିବା। ଆଉ ଯେଉଁ ଯାଇଛି ପୁଅ ଭାବନା ଘରକୁ, ତା ଖୁଡ଼ିକୁ ଟିକେ ଫୋନ୍ କରିବି, କାରଣ ଏପର୍ଯ୍ୟନ୍ତ ହେଲାଣି ଗୁଗୁଲ ବାବୁ ଆମର ଆସିନାହାନ୍ତି। ତ ଚାଲନ୍ତୁ ଟିକେ ଫୋନ୍ କରିଦେବା। ଆମ ଗୁଗୁଲି ବାବୁ ଆସିଗଲ ଭୋଜି ଖାଇକିରି, ବାର୍ଥଡେ କେକ୍।
ଏତେ ଖାଇ ଗୋଟେ ଜିନିଷକୁ ହେଲା, ମାନେ ଯୋଉ କୌଶଳ ଥିଲା, ସେ ମୁଁ ଦିଥର ଦିଥର ଖାଇଛି।
ହଁ, ହଉ, ଖାଇଲୁ ତ। ଆଉ ବାର୍ଥଡେ ୱିଶ୍ କଲ? ବାର୍ଥଡେ ୱିଶ୍ କଲ? ଗିଫ୍ଟ ଦେଲ ସୁନ୍ଦରୀ କି? ସୁନ୍ଦରୀ କ'ଣ କହିଲା?
ବଢିଆ ହେଇଛି।
ବଢ଼ିଆ ହେଇଛି କହିଲା। ହଉ, ତମେ ଯାଅ ୱାସରୁମ୍ ଯାଇକି।
ବି ହଉଛି ଦିଟା ହଉଛି ଟେଡି ହଉଛି, ଖିଖି ହସୁଥିଲା ଛୋଟିଆଟେ ହେଲା ଏତିକି ଟିକେ, ସେଇଟା ବି ତାକୁ ଗିଫ୍ଟରେ ଦେଲି। କହିଲା କି ତୋ ପାଇଁ ଆଉ ମୋ ପାଇଁ, ଦି ଜଣଙ୍କ ପାଇଁ ଆଣିଥିଲି।
ହଁ, ହଉ, ତମେ ଯାଅ ବାବୁନି।
ଆଉ ହେଇଥିଲା ଆଜି ଫ୍ରାଏ ରାଇସ୍, ପରଠା।
ହଁ, ଖାଲି ତ ଏଇ ଖାଇବା ଚିନ୍ତା।
ଦହିବରା।
ହଁ, ଆଉ ମନେ ନଥିବ। ଯାଅ ବାବା, ତମେ ଯାଇକିରି ୱାସରୁମ୍ ଯାଇକି ଫ୍ରେଶ୍ ହେଇକିରି ଆସ। ହଉ, ଯାଅ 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 ଯାଅ। ହଁ, ଦେଖୁନ କେତେ ଥର ହଉଛି ଇଏ କିରେ।
ଆଉ ହେଇଥିଲା ଆଉ କକଲେଟ।
କକଲେଟ।
କକଲେଟ ଆଉ ପନିର।
ହଉ, ଯାଅ ବାବା, ତମେ ୱାସରୁମ୍ ଯାଅ। ଭାନୁ ସାରେ ଆସିଲେଣି ହେରି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବ୍ୟାଗରେ। ହଁ, ସ୍ମାର୍ଟ ବଜାର ଯାଇଥିଲେ ବାପା, ତ ନେଇକି ଆସିଛନ୍ତି ତୋରି ପାଇଁ। ରହ, ଏପଟକୁ ନେଇ ଆସ ବାବା, ଏଇଟା ଅନ୍ଧାର ହେଉଛି, ତ ଏପଟକୁ ନେଇ ଆସେ। କ'ଣ ଆଣିଛନ୍ତି ବାପା ସବୁ ଦେଖିବା। ଆରେ ବୋପା ମା, ଇଏ କ'ଣ? ଏଇଟା କ'ଣ କିରେ? ଟାଉଲ ତୋ ପାଇଁ କି? ନା, ଏଇଟା କିଚେନ୍ ଡଷ୍ଟରଟା।
ଏଇଟା ହଉଛି ଚିଲି ମସଲା।
ହ୍ୟାଲୋ, ରହ, ବସି ପଡ଼େ ଟିକେ। କ'ଣ ସବୁ ଆଣିଛନ୍ତି ଦେଖିବା। ସେଟା ରଖିଦି ସକାଳେ ସବୁ।
ମସଲା।
କେତେ ମସଲା ଆଣିଛନ୍ତି! ଓ ମସଲା, ବୋପା ମା, ସବଜି ମସଲା।
କ୍ୟୁମିନ୍ ସିଡ୍।
ଏଇଟା କ'ଣ? ଚିକେନ ମସଲା। ଆଉ କ'ଣ କ'ଣ ସେଇଟା?
କରି ପାଉଡର।
କରି ପାଉଡର, ମସଲା।
ଏଇଟା ମିଟ୍ ମସଲା। ମିଟ୍ ମସଲା।
ଓକେ। ହେ, ତ କି ଖୁସି ନା! ଇଏ କ'ଣ? ଇଏ କ'ଣ? ଇଏ ଗୋଟେ ଅଲଗା ପ୍ରକାର ଖୁସି ସବୁ ତୋର। ଆରେ, ଇଏ କ'ଣ ଏମିତି ହଉଛି? ହେ, ଏଇଟା କ'ଣ? ଏଇଟା ପନିର ମସଲା।
ଓ, ପୁରା ତିନିଟା ବଡ ବଡ।
କିଚେନ୍ କିଙ୍ଗ। ଏମିତି କାଇଁ ହଉଛୁ? ଆଉ କ'ଣ ଆସୁଛି? ଟମାଟୋ ସସ୍ 1 କିଲୋ।
ମୋର ପାଡ଼।
ଏଇଟା କ'ଣ? ଏଇଟା ହେଲା ଜଲଜିରା।
ଏଇଟା ହେଲା ଫିଶ ମସଲା।
ବୋପା, ଆଉ ମସଲା କିଛି ନଥିଲା ବାପାଙ୍କ ଆଣିବାକୁ? ଏସବୁ ଅଫର୍ ଚାଲିଛି ଏଇନେ ସ୍ମାର୍ଟ ବଜାରରେ, ରିଲାଏନ୍ସ ସବୁଥିରେ।
ମୁଁ ସେ ହଉଛି ବାପା ପୁଣି ଆଣିଲେ ତିନିଟା।
ହଁ, ସେ ବୋଧେ ଅଫର୍ ଅଛି, ବାଇ ୱାନ୍ ଗେଟ୍ ୱାନ୍ ସବୁ ରହିଛି, ତ ସେଇଆ ବୋଧେ ଆଣିଛନ୍ତି। ଏଇଟା ଜିରା ପାଉଡ଼ର। ଏତେ ବଡ଼ ବଡ଼ ଆଣିଛନ୍ତି।
ଏଟା ମୁଙ୍ଗି।
ମାଲୋ, ଏଇଟା କ'ଣଟା? ପାନ ମଧୁରୀ।
ଏଟା ମୁଙ୍ଗି।
ଏଇଟା ହରଡ଼ ଡାଲି।
କୋଉଟା ଖାଇବି ନା?
ଦେଖନ୍ତୁ ଫ୍ରେଣ୍ଡ, ସେ ବିଲ୍ଟା ଏଇଟା କେତେ ଟଙ୍କା, ଏଇଠି କ'ଣ ଲେଖା ହେଇଛି? 1116। କେତେଟା ଆଇଟମ୍? 18ଟା ଆଇଟମ୍।
ଏଇଟା ଖାଇବି।
18ଟା ଆଇଟମ୍।
ମାମା।
ରହ।
ଏଇଟା ଖାଇବି।
ସ୍ମାର୍ଟ ବଜାରରୁ ଆସିଛି।
ମାମା, ଏଇଟା ଖାଇବି ନା?
ଏବେ କ'ଣ? ଏବେ ସେଠି ଖାଇ ପିଇକି ଆସିଛୁ, ଏବେ ନାହିଁ, ଥାଉ, କାଲିକି ଖାଇଦେବୁ ହେଲା। ଥାଉ, ତାକୁ ବ୍ୟାଗରେ ରଖିଦେବା। ଆକ୍ଚୁଆଲି ଟମାଟୋ ସସ୍ ଆଉ ହରଡ଼ ଡାଲି ସରିଯାଇଥିଲା। ତାଙ୍କୁ କୁହା ହେଇଥିଲା ବାବୁଙ୍କୁ ଯେ ଟମାଟୋ ସସ୍, ହରଡ଼ ଡାଲି ଆଣିବା ପାଇଁ। ବାବୁ ଯାଇକିରି ରିଲାଏନ୍ସ ସ୍ମାର୍ଟ ବଜାରରୁ ବାବୁ ଯାଇକିରି ଏତେ ସବୁ ଉଠେଇଛନ୍ତି।
ମାମା।
ମାନେ ମସଲା ଆଇଟମ୍ ଆଜି ଆମ ଘରେ, ମାନେ କିଚେନ୍ ଆଇଟମ୍ ପୁରା ଉଠି ଯାଇଛି ଯେମିତି ମସଲାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ ଥୁଆଥୁଇ କରିଦେବା। ତ ଟାଇମ୍ ବି ଆସିକି ହେଇଗଲାଣି ଫ୍ରେଣ୍ଡସ୍, 10ଟା 35 ହେଲାଣି। ତ ଚାଲନ୍ତୁ ଏଥିରେ ଖିଆପିଆ କରିବା। ୟାକୁ ଚାଲନ୍ତୁ ଆଗ ରଖିଦେବା।
ମାମା।
ହଁ।
MRP କେତେ କହିବି?
ହଉ, ସେ ଯେତିକି ହେଇଥାଉ।
MRP ୟାର ହଉଛି
ମାନେ ମସଲା ଗୁଡ଼ାକ ରଖିବାକୁ ଫ୍ରିଜରେ ଆଉ ଜାଗା ନାହିଁ, ଯେତିକି ହେଲାଣି ମସଲା।
ୟାର 50
ମାନେ ଇଏ ଆମର, ହଁ।
ମାମା, ଏଇଟା ହଉଛି 50,000। ଏଇଟା
50,000 ନା 40?
ଏଇଟା 40,000 ଦେଖ।
40,000 କୋଉଠୁ ଆସିବ?
ଏଇଠି।
ନାଇଁ, 40 ନା ପଏଣ୍ଟ ଦେଖୁନ, ବିନ୍ଦୁ ଦିଆ ହେଇଛି ଗୋଟେ, ଦେଖ। ସେ 00 ତା ସାଙ୍ଗରେ ଲାଗିକି ଅଛି କି ଦେଖ। ହେଲା, 40 ହେଲା। ହଉ ଚାଲ, ସବୁ ଡବାରେ ରଖିଦିବ।
ଆଉ ଏଇଟା ଦେଖ।
ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8ଟା 45। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ଆଜି ଟିକେ ବହୁତ ଡେରିରେ ଉଠିଛି, ମାନେ ମୁଁ ଏବେ ହିଁ ଉଠିଛି। ତ ଦେଖନ୍ତୁ, ଉଠିକି ଏବେ ଆସିଛି ଗରମା ଗରମା ଚା। ଚାରେ ପୁରା ଗୋଲମରିଚ, ଅଦା ପଡ଼ି ଗୋଟେ ମସ୍ତ ଚାଟେ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚା ପିଇ ନେବା। ଆଜିର ଦିନ ଯାକର ଭିଡ଼ିଓ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଇଏ ଆଉ ଗୁଗୁଲ, ସିଏ ତ ମଧ୍ୟ ଚା ପିଉଛନ୍ତି, ଛାତ ଉପରେ ପୁଅ ସାଙ୍ଗରେ କଥା ହେଉଛନ୍ତି, ଚା ପିଉଛନ୍ତି। ମୁଁ ଏଇଠିକି ଆସିଛି ହେରି। ତ ଫ୍ରେଣ୍ଡସ୍, କାଲି ରାତିରେ ଆଉ ଭିଡ଼ିଓ କ୍ଲୋଜ୍ କରିନଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ଭାନୁସାରେ ରହିଲେ ମୁଁ ଭିଡ଼ିଓ କରିପାରେନି ବୋଲି ସେଥିପାଇଁ କ୍ଲୋଜ୍ କରିନଥିଲି। ଏମିତି ଖିଆପିଆ କରିକି ଶୋଇପଡ଼ିଥିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ରହୁଛି ଦେଖିବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଡେରିରେ ଉଠିବାର ରିଜନ୍ ହେଉଛି ଯେ ଆଜି ଇଏ ଛୁଟିରେ ଅଛନ୍ତି। ତ ସେଥିପାଇଁ ମୁଁ ଆଜି ଟିକେ ଡେରିରେ ହିଁ ସବୁ କାମ ହେବ ବୋଲି ଏମିତି କହିକିରି ଶୋଇପଡ଼ିଲି। ତ ଏମିତି ଉଠିଲା ପରେ ମାନ୍ଦା ଫିଲ୍ ହେଉଛି, କାରଣ ମୋର ଗୋଟେ ଯେଉଁ ଟାଇମ୍ରେ ମୁଁ ଉଠି ଯାଇଛି, ଟିକେ ଅଧିକା ସମୟ ଶୋଇପଡ଼ିଲେ ବି ମାନେ ପୁରା ଅଡ଼ୁଆ ଲାଗୁଛି। ତ ଏବେ ଉଠିକିରି ସାଙ୍ଗେ ସାଙ୍ଗେ ଚାଟା ବି କରିକିରି ନେଇକି ଆସିକି ପିଇବି। ଆଉ ଏମିତିରେ ବି ପୂଜା ବି ଫ୍ରେଣ୍ଡସ୍ ଆମର ନାହିଁ, କାରଣ 2 ଦିନ ହେଲା ଆମର ପୂଜା ହେଉନାହାନ୍ତି ଠାକୁର, କାରଣ ଗାଁରେ ଛୁତିକା ଚାଲିଛି। ଶାଶୁ ମା ଫୋନ୍ କରିଥିଲେ, ମାନେ ଗାଁରେ କିଏ ଗୋଟେ ଜନ୍ମ ହେଇଛି କୁଟୁମ୍ବରେ, ତ ସେଥିପାଇଁ ପୂଜା ପୂଜି ବି ତ ନାହିଁ। ତ ସେଥିପାଇଁ ଟିକେ ମାନେ ଡେରିରେ ଶୋଇକିରି ଡେରିରେ ବି ଉଠା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ୟା ପରେ ପରେ ତ ସବୁ ଘରର ରୋଷେଇ କାମ ଚାଲିଯିବା ଲାଗିବ ମୋର। ତ ଚାଲନ୍ତୁ, ଆଉ ଚା ଟିକେ ପିଇଦେବା। ଗୋଟେ ମସ୍ତ ଚାଟେ କରିକି ଆଣିଛି। ଦେଖନ୍ତୁ କିନ୍ତୁ ଚାଟାକୁ ଦେଖିକି ଜାଣିପାରୁଥିବେ, କିନ୍ତୁ ସର ଭଳିଆ ବସିକି ରହିଛି ଗୋଟେ ଚାଟେ, ଦେଖନ୍ତୁ କେମିତି। ତ ଚାଲନ୍ତୁ, ଆଗ ଚା ପିଇଦେବା, ତାପରେ କଥା ହେବା। ଏବେ କିଚେନକୁ ଆସିକିରି ମୁଁ ଆଳୁ ପରଟା ବନେଇ ସାରିଲିଣି। ଆଉ ଗୁଗୁଲ ବାବୁଙ୍କୁ ତ ଆଜି ସ୍କୁଲକୁ ଟିଫିନ୍ ନେବେ ଆଳୁ ପରଟା। ଆଉ ମୋତେ ବି ବହୁତ ଇଜି, କାରଣ ଆଳୁଟା ଖାଲି ସିଝେଇ ଦିଅ, ତା ସାଙ୍ଗେ ସାଙ୍ଗେ ଏପଟେ ଚକଡ଼ା ଚକଡ଼ି କରିକିରି, ମାନେ ଅଟା ଚକଡ଼ିକିରି ସେସବୁ କାମ ବି ସାରିଦେଇଛି। ତ ଏଇଠି ଦେଖନ୍ତୁ, ଆଳୁ ପରଟା ଆଜି ଆମର ବାବୁନୁ ନେବେ, କାରଣ ଆଳୁ ପରଟାକୁ ଟମାଟୋ ସସ୍ ତାର ବହୁତ ହିଁ ପ୍ରିୟ। ତ ଏଇଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ଆଳୁ ପରଟା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଗୁଗୁଲ ସ୍କୁଲ ଯିବ, ଆଉ ତା ପାଇଁ ଟିକେ ପ୍ରିପାରେସନ୍ କରିବା, କାରଣ ଇଏ ତାକୁ ଗାଧେଇ ଦେଉଛନ୍ତି ବାଥରୁମ୍ରେ। ତ ଗାଧେଇକି ଆସିଲା ପରେ ପୁଣି ସିଏ ଖାଇବ, ଖାଇକିରି ତାର ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ତା କାମ କରିଦେବା। ବାପା ବାହାରିକି ଗଲେଣି ତଳକୁ, ତୁ ପିନ୍ଧି ଦଉନୁ। କ'ଣ କହୁଥିଲୁ, ମେଡ଼ିସିନ?
ମେଡ଼ିସିନ ଦଉଥିଲେ ତ।
ନାଇଁ, ଆଜି ସ୍କୁଲରେ ମେଡ଼ିସିନ ଯେଉଁ ଦେବେ, ତୁ ଖାଇବୁନି, ମନା କରିବୁ। ବାପା ମନା କରିଛନ୍ତି, ହେଲା। ତ ତୁ ଯା ଜଲ୍ଦି ବାବୁନି, ବାପା ଗଲେଣି ହେରି ତଳକୁ। ଏମିତି ମୁହଁ କାହିଁ କରୁଛୁ? ସେ ବାପାଙ୍କର ସିଆଡ଼େ ଫୋନ୍ ଆସିଲାଣି। ଯା ବାବୁନି, ଜଲ୍ଦି ଯାଅ। ପଲିସ୍ କରିଦେଇଛି।
ଦେଖାଯାଉ।
ଏ ଆଉ କ'ଣ ଖାଲି କଳା କଳା କରିଥାନ୍ତି ନା କ'ଣ? ଦେଖାଯାଉନି ଏମିତି ବାହାରେ।
ଆଜି ଆଇଲା ବେଳେ ଭଲ ଆଇଟମ୍ କରିଛ।
ଆଇଟମ୍ କରିବି, ହଁ, ଆଜି କରିଦେବା ଚୁନା ମାଛ। ଆଉ ହେଲା, ଖାଲି ଖାଇବା ଚିନ୍ତା ତ ମୋ ପୁଅର।
ଚିକେନ, ଚୁନା ମାଛ।
ଚିକେନ, ହଁ, ହଉ, ଆଉ ଯା, ବାଏ। ଫ୍ରେଣ୍ଡସ୍, ଏବେ ତ ଏଇଠି ଗୁଗୁଲ ସ୍କୁଲକୁ ପଳେଇଲା। ଇଏ ବି ମଧ୍ୟ ସ୍କୁଲରେ ପୁଅକୁ ଛାଡ଼ିକି ମୋତେ ଫୋନ୍ କରିଥିଲେ। ଆକ୍ଚୁଆଲି ସିଏ ମାନେ ଅଦ୍ଭୁତ କଥା ଶୁଣନ୍ତୁ ଆପଣମାନେ, ମାନେ ହସିବେ ହିଁ ଆପଣମାନେ ଏଇନେ ଶୁଣିଲେ। ବାବୁ ଯାଇକିରି ମଟନ୍ କାଉଣ୍ଟରରେ ଠିଆ ହେଇଛନ୍ତି, ମୋତେ ଇଆଡ଼େ ପଚାରୁଛନ୍ତି ଯେ କ'ଣ ମାଛ ଫାଛ ଯିବ ନା କ'ଣ? ଆଜି ଟିକେ ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ, ତ କ'ଣ କରିବା, ମାଛ ନେବା ନା କ'ଣ ମଟନ୍ ଫଟନ୍ ନେବା? କିନ୍ତୁ ଏପଟେ କହୁଛନ୍ତି ଯେ ମୁଁ ମଟନ୍ କାଉଣ୍ଟରରେ ଅଛି। ମାନେ ଆପଣ ନିଜେ ଭାବନ୍ତୁ, ମୁଁ ସେଠି ମନା କରିବି ନା ହଁ କରିବି, ଏଇଟା ଭାବନ୍ତୁ। ଯେତେବେଳେ ଯିବେ ମଟନ୍ କି ଚିକେନ୍ ଆଣିବା ପାଇଁ, ମାନେ ଚିକେନ୍ କାଉଣ୍ଟରରେ ଯାଇକି ଠିଆ ହେଇଯାଇଥିବେ, ମୋତେ କହିବେ ମୁଁ ଚିକେନ୍ କାଉଣ୍ଟରରେ ଅଛି, ଆଉ ଚିକେନ୍ ନେବା ନା ମାଛ ଫାଛ କ'ଣ ନେବା? ମାନେ ସେଠି ମୁଁ ଆଉ କ'ଣ କହିବି? ଗୋଟେ କାଉଣ୍ଟରରେ ତୁମେ ଯାଇକି ଠିଆ ହେଇସାରିଲଣି, ସେଠି ମୋତେ ପୁଣି କୋଶ୍ଚିନ୍ କରୁଛନ୍ତି ଯେ ନା ମଟନ୍ ନେବି ନା ନାହିଁ। ଆଉ ମୋର କିନ୍ତୁ ଆଜି ଇଚ୍ଛା ଥିଲା ଯେ ପଖାଳ ଭାତ, ମାଛ ଭଜା, ମଞ୍ଜି, ମାନେ ମାଛ ମଞ୍ଜି ଚପ୍ କରିକିରି ତାକୁ ଆଉ ତା ସାଙ୍ଗରେ ପୋଡ଼ାପୋଡ଼ି କରିକି ଖାଇବା ପାଇଁ ଇଚ୍ଛା ଥିଲା। ଯେହେତୁ ଇଏ ଛୁଟିରେ ଅଛନ୍ତି, ଆଉ ମୁଁ କହିଲି ଆଜି ଏମିତି ହଠାତ୍ କରି ଛୁଟିରେ ଇଏ ଅଛନ୍ତି, କାରଣ ଇଏ ଶୁକ୍ରବାର ଦିନ ଛୁଟି ନେବେନି, ଆଜି ଛୁଟି ବୁଧବାରରେ ଛୁଟି ନେଉଛନ୍ତି।
ତ ମୁଁ କହିଲି କି ଆଉ ମାନେ ମାଛ ଫାଛ କରିକି ନହେଲେ ଖାଇଦେବା ପାଇଁ, ମାନେ ମୁଁ ଭାବିଥିଲି। ମୁଁ କହିଲି ନାଇଁ, ସ୍କୁଲରୁ ପୁଅକୁ ଛାଡ଼ିକି ଆଇଲା ପରେ ମୋତେ କହିବେ କ'ଣ ଆଣିବା କି କ'ଣ, ମୁଁ ସେତ କହିବି। କିନ୍ତୁ ବାବୁ ଯାଇକି କାଉଣ୍ଟରରେ ଠିଆ ହେଇକିରି କହୁଛନ୍ତି, ଆଉ କ'ଣ ଚିକେନ୍ ନେବା ନା ମାଛ ନେବା, କ'ଣ ନେବା କୁହ। ମାନେ ମଟନ୍ କାଉଣ୍ଟରରେ ଠିଆ ହେଇକିରି କହିବ ଯଦି, ମୁଁ ସେଠି ଆଉ କ'ଣ କହିବି? ତ ଚାଲନ୍ତୁ ଫ୍ରେଣ୍ଡ, ସେ ଏଇନା ଆସିବେ ମଟନ୍ ଫଟନ୍ କ'ଣ ନେଇକିରି। ଆସିଲା ପରେ ଯାହା ଯାହା ରୋଷେଇବାସ କରିବା। ଏବେ ତ ମୋର ଆଉ କିଛି କାମ ନାହିଁ, ବ୍ରେକଫାଷ୍ଟ ତ ସରିଗଲା ଆଉ ସବୁ କାମ ତ ସରିଯାଇଛି। କିନ୍ତୁ ଆଜି ରୋଷେଇ ଟିକେ ଡେରିକି କରିବା, କାରଣ ଗୁଗୁଲ ଆସିଲେ ଖାଇବା। ତ ସେଥିପାଇଁ ଆମେ ଏଇନେ ରୋଷେଇ କରିବୁନି, ଟିକେ ଡେରିକି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେତେ ସବୁ ସଫା ହେଇଛି। ମେସିନ୍ ଲଗେଇ ଦେଇଥିଲି ପୁରା ସକାଳୁ। ତ ଇଏ ମେସିନ୍ରେ ଲଗା ହେଇ କେବଳ ମୋର ଆଉ ପୁଅର କେବଳ ହିଁ ସଫା ହେଇଛି। ଆଉ ଏଇ ବାଲ୍ଟି ଦେଖିପାରୁଥିବେ, ବାଲ୍ଟିରେ ସବୁ ସଫା ହେବ ବୋଲି ଥୁଆ ହେଇଛି। କେବଳ ଛୋଟ ମୋଟ ଜିନିଷ, ଖାଲି ଇନର୍ ଆଇଟମ୍ ଗୁଡ଼ାକ ଅଛି ଏଥିରେ। ତ ଇଏ ସବୁ ସଫା ହେବ, କିନ୍ତୁ ସେଇଟା ହାତରେ ହିଁ ସଫା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଉ କିଛି କାମ ନାହିଁ, ଆଉ କ'ଣ କିଛି ଯାହା ଆସିଲା ପରେ ରୋଷେଇବାସ ତାପରେ ଷ୍ଟାର୍ଟ କରିବା।